ତାଙ୍କୁ କହିଲି, ବାପା ତମେ ଯାଅ। ତାଙ୍କୁ ଗେଲ କଲି, ମୁଣ୍ଡିଆ ମାରିଲି। ମୁଁ କହିଲି, ବାପା ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଖାଲି ମୋର ଗୋଟେ ଛୋଟିଆ କାମଟେ ସାରିକି ମୁଁ ପହଞ୍ଚୁଛି ଯାଇକି। ବଟ୍ ସିଏ ମୋତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ, ଇଧର ମୁଁ ଯିବାକୁ ଚାହୁଁନି କି ଚାଲ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି। ଆଣ୍ଡ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ, he left us physically. And ଦୁଃଖର କଥାଟା ଥିଲା କି ଏଇଆ କି ମାନେ ମୁଁ ସେତେବେଳକୁ ମୋର କୋର୍ଟ ଡେଟ୍ ଥିଲା ବୋଲି ମୁଁ ଯାଇପାରିନଥିଲି। ରେକର୍ଡ ବିଷୟରେ ଏଥିପାଇଁ କହିବା ପାଇଁ ଚାହିଁବି ନାହିଁ, କାରଣ ଯୋଉଠି ମହାପ୍ରଭୁଙ୍କର କଥା ଉଠୁଛି, ଯୋଉଠି ଚାରି ଧାମ କଥା ଉଠୁଛି, ସେଠି ଆମେ ରେକର୍ଡ କଥା କହିକି ଆମେ ଚାରି ଧାମର ମାନେ ସ୍ତରଟାକୁ ଆହୁରି ତଳକୁ ନ କରିଦଉ। ଇଏ ତ ଚାରି ଧାମ ଉପରକୁ ତ ଆମେ କେହି ବି ନୁହଁ। ଇଏ ରେକର୍ଡ କ'ଣ? ଯେତେକ ରେକର୍ଡ ମାନେ ସୃଷ୍ଟି ହେଇଛି ଇତିହାସରେ, ପ୍ରତ୍ୟେକଟି ରେକର୍ଡ ଚାରିଧାମ ତଳେ। ଚାରିଧାମ ହିଁ ସବୁଠୁ ଉପରେ। ମୁଁ ମୋ ବାପା ଯୋଉଦିନ ବାପା ଚାଲିଗଲେ, ସେଦିନ ମୁଁ ସବୁଥରକ ତାଙ୍କୁ ହସ୍ପିଟାଲ ନେଇକି ଯାଏ। ସେ ଭାରି ମୋ ଉପରେ ଭାରି ଭରସା ତାଙ୍କୁ ଥାଏ, ସାନ ଭାଇ ଉପରେ ବି ମଧ୍ୟ, କିନ୍ତୁ ମୁଁ ଟିକେ ଥିଲେ ତାଙ୍କୁ ସାହସ ଥାଏ। ତ ମୁଁ ସେଦିନ ସକାଳୁ ତାଙ୍କୁ ନେଇକି ଆଉ ଆମ୍ବୁଲାନ୍ସରେ ହସ୍ପିଟାଲ ଯେତେବେଳେ ଗଲେ, because he was not well, ମୁଁ ତାଙ୍କୁ ଆସିକି ବାହାର ପର୍ଯ୍ୟନ୍ତ ଛାଡ଼ୁଥାଏ। ତାଙ୍କ ବେକ ବି ଠିକ୍ରେ ପୋଜିସନ୍ କରିପାରୁନଥାନ୍ତି, ଏତେ ୱିକ୍ ହେଇଯାଇଥିଲେ। ମୁଁ ତାଙ୍କୁ କହିଲି, ବାପା ତମେ ଯାଅ। ତାଙ୍କୁ ଗେଲ କଲି, ମୁଣ୍ଡିଆ ମାରିଲି। ମୁଁ କହିଲି, ବାପା ତମେ ହସ୍ପିଟାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଖାଲି ମୋର ଗୋଟେ ଛୋଟିଆ କାମଟେ ସାରିକି ମୁଁ ପହଞ୍ଚୁଛି ଯାଇକି। ବଟ୍ ସିଏ ମୋତେ କହିବାକୁ ଚାହୁଁଥିଲେ ବୋଧେ କି ନାଇଁ, ଇଧର ମୁଁ ଯିବାକୁ ଚାହୁଁନି କି ଚାଲ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ଯାଇପାରିନଥିଲି। ଆଣ୍ଡ ପରେ ସେଠୁ ଟିକେ ସମୟ ପରେ ଖବର ପାଇଲି କି ନାଇଁ, he left us physically. And ଦୁଃଖର କଥାଟା ଥିଲା କି ଏଇଆ କି ମାନେ ମୁଁ ସେତେବେଳକୁ ମୋର କୋର୍ଟ ଡେଟ୍ ଥିଲା ବୋଲି ମୁଁ ଯାଇପାରିନଥିଲି। ତ ମୋତେ ଯିବାର ଜରୁରୀ ଥିଲା। ଆଣ୍ଡ ଏନିୱେଜ୍, ଯୋଉଟା ସୁକାନ୍ତ ଭାଇଙ୍କ ପାଇଁ ଗୋଟେ ଡାଇଲଗ୍ ଡେଡିକେଟେଡ୍ ଏ ସିନେମାର, ସେଟା କହିକି I will close today's press meet, if I am allowed to. ସେଟା ହେଉଛି, ଦି ଭାଇ ବସିଛୁ ଗୋଟେ ସୁନ୍ଦର ଜାଗା, ଗଙ୍ଗା କୂଳରେ, ସିଡ଼ି ଅଛି, ଋଷିକେଶରେ ଆମେ ସୁଟିଂ କରୁଥିଲୁ। ସେଠି ବସିଛୁ, ଭାଇ ବଡ଼ ଭାଇ ବସିଛନ୍ତି, ସାନ ଭାଇ ମୁଁ ତାଙ୍କ କଡ଼ରେ ବସିଛି। ବଡ଼ ଭାଇ ମୋତେ ମାନେ ତାଙ୍କର କଷ୍ଟଟା, ମାନେ ତାଙ୍କର ଅଭିମାନଟା କି ସାନ ଭାଇ ମାନେ ତୁ କାହିଁକି ଏମିତି କେତେ କେତେଟା ଜିନିଷ କରି କରି ଚାଲିଛୁ, ମୁଁ କାହିଁକି ଜାଣିନାହିଁ ସେ ବିଷୟରେ, ବା ତୁ କେବେ ବି କାହିଁକି କହିନୁ। ମୁଁ ଫିଲ୍ମ କିଛି ରିଭିଲ୍ କରିବାକୁ ଚାହୁଁନି, ବିଶେଷ କରିକି ଆଗକୁ ଆପଣ ଡାଇଲଗରୁ ହିଁ ଯାହା ଜାଣିପାରିବେ। ତ ସେଥିରେ ମୁଁ ବହୁତ ଇମୋସନାଲ ହେଉଛି କି ଭାଇ ମୋତେ ଏତେ ଭଲ ପାଏ, ଭାଇ ମୋତେ ଏତେ ଇଏରେ କହୁଛି। ଆଣ୍ଡ ବଡ଼ ଭାଇ ତ ବଡ଼ ଭାଇ, ତାର ତ ଅଧିକାର ଅଛି ସବୁ ଜିନିଷ କହିବାର, ମାନେ ଯେମିତି ସାନ ଭାଇର ବି ଅଧିକାର ଥାଏ ବଡ଼ ଭାଇ ଉପରେ। ତ ମୁଁ ସେଠୁ ତାଙ୍କୁ ଶେଷରେ କହୁଛି କି ଭାଇ, ଯେତେବେଳେ ଆମେ ଛୋଟ ଥିଲୁ, ପିଲାଦିନରେ ଯେତେବେଳେ ବୋଉ ଆମକୁ ରାମାୟଣର କଥା ଶୁଣଉଥିଲା, ସବୁଥରକ ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି, ରାମଙ୍କ ଚରିତ୍ରରେ ମୁଁ ତତେ ଦେଖୁଥିଲି ସବୁବେଳେ। ତ ଭାଇ, ଲକ୍ଷ୍ମଣ ଚରିତ୍ରରେ ମୁଁ ନିଜକୁ ଦେଖୁଥିଲି। ମୋ ପାଇଁ କି ତୁ କାଲି ବି ରାମ ଥିଲୁ, ଆଜି ବି ସେଇ ରାମ ହେଇକି ଅଛୁ। ମୁଁ କେତେ ଦୂର ଲକ୍ଷ୍ମଣ ହେଇପାରିଛି ମୁଁ ସେଟା ଜାଣିନି, କିନ୍ତୁ ତୁ ଯୋଉ ଜାଗାରେ ମୋ ପାଇଁ କାଲି ଥିଲୁ, ଆଜି ଅଛୁ, ସାରା ଜୀବନ ତୁ ମୋ ପାଇଁ ସେଇ ରାମ ହିଁ ହେଇକି ରହିଥିବୁ। So that was one of my most favorite dialogues and sequences of this movie with Sukanta ଭାଇ। ତାପରେ ଦି ଭାଇ କୁଣ୍ଢେଇକି ଯୋଉ ସିନ୍ ସରିଛି, ଦି ଭାଇଙ୍କର ସିକ୍ୱେନ୍ସ ଦେଖିବେ, ଭେରି ହାର୍ଟ ଟଚିଂ। ସୋ ଏ ସିନେମା ସବୁ ସମ୍ପର୍କକୁ ଦେଖେଇଛି ସିନେମାରେ, ପର୍ଦ୍ଦାରେ। Every family member will be able to connect themselves.